ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସୁସ୍ୱାଗତ ସମାସ କ୍ଲାସ୍କୁ। ଆମେ ପୂର୍ବ ପିରିୟଡ଼ରେ ସମାସ କ'ଣ, ଏହା କେତେ ପ୍ରକାର, ଏହା ସବୁ ସମ୍ୟକ ଆଲୋଚନା କରିଥିଲେ ଏବଂ ଅବ୍ୟୟୀଭାବ ସମାସରୁ କିଛି ଆମେ ତା ଦେହରେ ଆଲୋଚନା କରିଥିଲେ ଯେ ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ ବୋଲି ଆମେ ପଢ଼ିଥିଲେ। ଆଜି ଅବ୍ୟୟୀଭାବ ସମାସକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ମନେ ରଖିବା ଏବଂ ଜାଣିବା। ବୁଝିହେଲା? ତାହେଲେ ଅବ୍ୟୟ ପଦ ପୂର୍ବରେ ଥାଇ ଯେଉଁ ସମାସ ହୁଏ ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ପିଲାମାନେ, ତୁମେ ଜାଣିଛ ଅବ୍ୟୟ ପଦ କ'ଣ? ଅବ୍ୟୟ ପଦ ହେଉଛି ଯେଉଁ ପଦର ଲିଙ୍ଗ, ବଚନ, ବିଭକ୍ତି ପ୍ରଭୃତି କିଛି ପରିବର୍ତ୍ତନ ହୁଏ ନାହିଁ, ତାହା ହେଉଛି କ'ଣ? ଅବ୍ୟୟୀଭାବ ସମାସ। ଆମେ ଅବ୍ୟୟୀଭାବ ସମାସରୁ ଆମେ ପଢ଼ିଥିଲେ ଯଥା ଶବ୍ଦ ଲାଗି କେମିତି ହେଉଥିଲା, ଯଥେଚ୍ଛମ୍, ଇଚ୍ଛାମ ଅନତିକ୍ରମ୍ୟ, ଅବ୍ୟୟୀଭାବ ସମାସ ନାଇଁ କି? ସେହିପରି ଆମେ ଆଉ କେତେ ଗୁଡ଼ିଏ ମଧ୍ୟ ମନେ ରଖିବା। ଦେଖ, ପୂର୍ବପଦରେ ପ୍ରଯୁକ୍ତ ଅବ୍ୟୟଟି ବିଗ୍ରହ ବାକ୍ୟରେ ତା'ର ଅର୍ଥକୁ ସ୍ପଷ୍ଟ କରିଥାଏ। ଏହିପରି କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା। ଦେଖ, ଯଥାକାଳ କେମିତି ହେବ ପିଲେ? ଯଥା ଏଠି ଗୋଟେ ଅବ୍ୟୟ ପଦ, ତୁମେ ଏଥିରୁ ଜାଣିପାରୁଛ ନାଇଁ? ତାହେଲେ ଯଥାକାଳମ ଆର ବ୍ୟାସବାକ୍ୟ କେମିତି ହେବ? କାଳମ ଅନତିକ୍ରମ୍ୟ। ହେଲା, କାଳମ ଅନତିକ୍ରମ୍ୟ ଯଥାକାଳମ ମାନେ କ'ଣ? କାଳକୁ ଅତିକ୍ରମ ନ କରି ଠିକ୍ ସମୟରେ, ଏଇ ଅର୍ଥରେ ନାଇଁ? ସେମିତି ଇଚ୍ଛାମ ଅନତିକ୍ରମ୍ୟ ଯଥେଚ୍ଛମ୍, ଯଥା ଶବ୍ଦ ପିଲେ ଲାଗୁଛି ଦେଖ, ଏବଂ ଏହା କ'ଣ ହେଇଯାଉଛି? କ୍ଳୀବଲିଙ୍ଗ ହେଇଯାଉଛି, ବୁଝିପାରୁଛ? ସେମିତି ବିଧି ଅନତିକ୍ରମ୍ୟ ଯଥାବିଧି, ବୁଝିପାରୁଛ? ଅହಂ ଯଥାବିଧି ଈଶ୍ୱରಂ ନମାମି, ତା ଅର୍ଥ କ'ଣ? ମୁଁ ଠିକ୍ ଭାବରେ ଈଶ୍ୱରଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି, ମୋର ଭକ୍ତି ଅର୍ଘ୍ୟ ଜଣାଉଛି, ନାଇଁ କି? ବୁଝିପାରିଲ? ସେହିପରି କିନ୍ତୁ ଏଇଠି ହେଇପାରିବ ନାହିଁ, ଯଥା ହରି ତଥା ହରହ ଇତ୍ୟାଦି କ୍ଷେତ୍ରରେ କ'ଣ ସମାସ ହେଇପାରିବ ନାହିଁ। ବୁଝିହେଲା? ଏବେ ଆମେ ଦେଖ, ପୂର୍ବପଦ ବ୍ୟବହୃତ ଉପ ଅବ୍ୟୟ ପଦ ଲାଗି କେମିତି ସମାସ ହେଉଛି ଦେଖ। କେମିତି? କୂଳସ୍ୟ ସମୀପମ କ'ଣ ହେବ? ଉପକୂଳମ। ଉପ ହେଉଛି ଅବ୍ୟୟ ପଦ ଏବଂ ସମସ୍ତ ପଦଟି କେମିତି ରହୁଛି କେଉଁଥିରେ? କ୍ଳୀବଲିଙ୍ଗରେ, ବୁଝୁଥାଅ। ନଗରସ୍ୟ ସମୀପମ ଉପନଗରମ, ମନ୍ଦିରସ୍ୟ ସମୀପମ ଉପମନ୍ଦିରମ। ତା ମାନେ କ'ଣ ତୁମେ ବୁଝୁଛ? ମନ୍ଦିର ପାଖ ନାଇଁ? ସେମିତି ନଗରର ନିକଟରେ କି କୂଳର ନିକଟରେ ବା ସମୀପରେ। କିନ୍ତୁ ଗୋଟେ କଥା ବୁଝି ରଖ, ଯଦି ଆମର ଅଛି, ଆମର ରାଜ୍ୟପାଳ ଉପରାଜ୍ୟପାଳ ଅଛନ୍ତି ନା ନାହିଁ? କିନ୍ତୁ ସେଠି ଉପରାଜ୍ୟପାଳ ପାଖରେ ଆମେ କରିପାରିବାନି ସମାସ, କି ଉପକୂଳାଧିପତି, ଉପାଧ୍ୟକ୍ଷ, ଏଠି ଉପପଦର ଲଗେଇକି ସମୀପ ଅର୍ଥରେ ଆମେ ସମାସ କରିପାରିବା ନାହିଁ। ହେଲା, ଏହା ଏଠି ଅବ୍ୟୟୀଭାବ ସମାସ ହୁଏ ନାହିଁ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ଅନୁ, ଅନୁ ମାନେ ତ ଆମେ ଜାଣିଛେ ପଶ୍ଚାତ। ଅନୁ ଗୋଟେ ଅବ୍ୟୟ ପଦ, ଆର ଏଇ ଶବ୍ଦର ଅର୍ଥ କ'ଣ? ପଶ୍ଚାତ ବା ପଛ। ଏକୁ ଲଗେଇ କେମିତି ଅବ୍ୟୟୀଭାବ ସମାସ ହେଉଛି ଦେଖ। ଶିକ୍ଷକସ୍ୟ ପଶ୍ଚାତ ଅନୁଶିକ୍ଷକମ୍, ବୁଝିପାରୁଛ? ତାମାନେ କ'ଣ? ଶିକ୍ଷକଙ୍କ ପଛରେ। ତାହେଲେ ଆମେ ବାକ୍ୟ ଗଠନ କଲାବେଳେ ଏମିତି କରିପାରିବା, ଅନୁଶିକ୍ଷକମ୍ ଛାତ୍ର ଗଚ୍ଛନ୍ତି। ତା ଅର୍ଥ କ'ଣ? ଶିକ୍ଷକଙ୍କ ପଛେ ପଛେ ଛାତ୍ରମାନେ ଯାଉଛନ୍ତି, ବୁଝିପାରୁଛ? ବୃକ୍ଷସ୍ୟ ପଶ୍ଚାତ ଅନୁବୃକ୍ଷମ୍, ତାମାନେ କ'ଣ? ଗଛ ପଛରେ। ଅନୁବୃକ୍ଷମ୍ ଚୌରଃ ଅସ୍ତି, ତାମାନେ କ'ଣ? ଗଛ ପଛରେ ଚୋରଟି ଅଛି। ବୁଝିହେଉଛି? ସେମିତି ଦେଖ, ଗୃହସ୍ୟ ପଶ୍ଚାତ ଅନୁଗୃହମ୍ ହେଲା, କିନ୍ତୁ ଏଠି ଅର୍ଥ ଅଲଗା ହେଇଯିବ। ଦେଖ, ଅନୁରୂପମ୍, ଏଠି ଏହାର ଅର୍ଥ ଏଠି ଆଉ ମାନେ ଏପରି ସମାସ ହେଇପାରିବନି। ଏଠି କ'ଣ ହେବ? ରୂପସ୍ୟ ଯୋଗ୍ୟମ୍, ରୂପସ୍ୟ ଯୋଗ୍ୟମ୍ ଅନୁରୂପମ୍, ତାମାନେ ଏଠି ସୁ ଅର୍ଥରେ, ଭଲ ଅର୍ଥରେ ଆସୁଛି। ସେମିତି ଅନୁକୂଳମ୍, ଅନୁକୂଳମ୍ ମାନେ ଅନୁଗତମ କୂଳମ୍, ଅନୁକୂଳ, ଏଠି ଆଉ ପଶ୍ଚାତ ଅର୍ଥରେ ବ୍ୟବହୃତ ହେଉନାହିଁ। ଅନୁକୂଳମ୍, ଅନୁରୂପମ୍ ଏଗୁଡ଼ିକ ପଶ୍ଚାତ ଅର୍ଥରେ ବ୍ୟବହୃତ ହେଉନାହିଁ, ଅଗ୍ରଗାମୀ ଅର୍ଥରେ ବୁଝାଉଛି। ମୁଁ ଅନୁକୂଳରେ ଯାଉଛି। ପବନମ୍ କ'ଣ? ପବନ ଅନୁକୂଳମ୍ ଅସ୍ତି ଇତ୍ୟାଦି, ବୁଝିହେଲା? ତାପରେ ଦେଖ, ସୁ ଉପସର୍ଗ ବ୍ୟବହାର କରି କେମିତି କରାଯାଉଛି। ସୁ ମାନେ ପ୍ରାଚୁର୍ଯ୍ୟ ବା ସମୃଦ୍ଧି ଅର୍ଥରେ। ତାହେଲେ ଦେଖ, ସୁଭାରତମ କେମିତି ହେବ? ଭାରତାନାମ ସମୃଦ୍ଧି ସୁଭାରତମ। ସୁକଳିଙ୍ଗମ କେମିତି ହେବ? କଳିଙ୍ଗାନାମ ସମୃଦ୍ଧି। ମଦ୍ରାଣାମ ପ୍ରାଚୁର୍ଯ୍ୟମ ସୁମଦ୍ରମ।
ଫଳାନାମ ପ୍ରାଚୁର୍ଯ୍ୟମ ସୁଫଳମ୍, ଅତ୍ର ସୁଫଳମ୍ ନାସ୍ତି। ତାମାନେ କ'ଣ? ଏଠି ଭଲ ଫଳ ନାହିଁ। ଆମେ ତ ଜାଣିଛେ ସୁ ଭଲ ଅର୍ଥରେ ଏବଂ ଦୁହୁ କ'ଣ ଖରାପ ଅର୍ଥରେ ବା ନୟ ଅର୍ଥରେ ବ୍ୟବହାର କରାଯାଏ। ବୁଝିପାରୁଛ? ଏବେ ଆମେ ଆଉ କିଛି ସମାସ ଦେଖ। ଦୁର୍ଭିକ୍ଷମ। ଦୁର୍ଭିକ୍ଷମ କେମିତି ହେବ? ଭିକ୍ଷାୟାଃ ଅଭାବ ଦୁର୍ଭିକ୍ଷମ। ବୁଝିପାରୁଛ? ଏଠି କ'ଣ ହେଉଛି? ଦୁହୁ ଅର୍ଥ, ଦୁହୁ ଏବଂ ନି ଉପସର୍ଗରେ ପ୍ରୟୋଗ କରାଯାଇଥିବା କେତେ ଗୁଡ଼ିଏ ଅବ୍ୟୟୀଭାବ ସମାସ ଆମେ ଦେଖିବା। ଭିକ୍ଷାୟାଃ ଅଭାବ ଦୁର୍ଭିକ୍ଷମ। ସେମିତି ମକ୍ଷିକାଣାମ ଅଭାବ ନିର୍ମକ୍ଷିକମ୍। ବୁଝିପାରୁଛ? ମାନେ ମକ୍ଷିକାଣାମ ଅଭାବ ଅର୍ଥ କ'ଣ? ମାଛିମାନେ ଏଠି ନାହାନ୍ତି, ନାଇଁ। ସେହିପରି ଦେଖ, ପୂର୍ବ ପଦରେ ଅଧି ଉପସର୍ଗ ପ୍ରୟୋଗ କରାଯାଇ କେମିତି ସମାସ ହେଉଛି। ଆତ୍ମନି ଇତି ଅଧ୍ୟାତ୍ମମ୍, ଗ୍ରାମେ ଇତି ଅଧିଗ୍ରାମମ୍, ହରୌ ଇତି ଅଧିହରି। ବୁଝିପାରୁଛ? ହରୌ ଇତି ଅଧିହରି। ସେହିପରି ପୂର୍ବ ପଦରେ ଆ ଉପସର୍ଗ ବ୍ୟବହାର କରାଯାଇ କେମିତି ହେଉଛି? ଆ ଦେଖ, ମରଣମ ଯାବତ୍ ଆମରଣମ। ଆମରଣମ ମାନେ କ'ଣ? ପୁରା ମୃତ୍ୟୁ ପର୍ଯ୍ୟନ୍ତ। ମରଣମ ଯାବତ୍ ଆମରଣମ। ସେହିପରି ଜୀବନମ ଯାବତ୍ ଆଜୀବନମ। ଜୀବନମ ଯାବତ୍ ଆଜୀବନମ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ପୁରା। ସମୁଦ୍ରମ ଯାବତ୍ ଆ ସମୁଦ୍ରମ। ବୋଲେ ଦେଖୁଛ କେମିତି ଆ ସମୁଦ୍ର ତ ଆମେ ବୁଝୁଥିଲେ, କିନ୍ତୁ ଆ ଗୋଟେ ଉପସର୍ଗ ଲାଗିଗଲାରୁ ଆର ଅର୍ଥ କେମିତି ହେଇଯାଉଛି? ସମୁଦ୍ରମ ଯାବତ୍ ମାନେ ସମୁଦ୍ର ପର୍ଯ୍ୟନ୍ତ। ବୁଝିପାରିଲ? ସେହିପରି ଆଉ କିଛି ଲକ୍ଷ୍ୟ କର। ପାଦମସ୍ତକମ ବ୍ୟାପ୍ତ୍ୟ, ତାମାନେ ଆମେ କ'ଣ କହୁଛେ? ଆପାଦମସ୍ତକମ। ଆପାଦମସ୍ତକ ମାନେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ପିତା ମାମ୍ ଆପାଦମସ୍ତକମ ପଶ୍ୟତ୍। ପିତା ମୋତେ ମୋର କ'ଣ ପାଦରୁ ମସ୍ତକ ପର୍ଯ୍ୟନ୍ତ ଚାହୁଁଥିଲେ। ହେଲା। କୁମାରୀ କୁମାରୀ ହିମାଚଳ ଯାବତ୍, ତାମାନେ କ'ଣ? ଆକୁମାରୀ ହିମାଚଳମ। ଆମେ ତ ଏଗୁଡ଼ା ସବୁବେଳେ ବ୍ୟବହାର କରୁଛେ। ଭାରତବର୍ଷମ ଆକୁମାରୀ ହିମାଚଳମ ବର୍ତ୍ତତେ, ଅର୍ଥାତ୍ ଭାରତବର୍ଷଟି କୁମାରିକା ଠାରୁ ହିମାଚଳ ପର୍ଯ୍ୟନ୍ତ ବର୍ତ୍ତି ରହିଛି। ସେମିତି ହିମାଳୟତ ଆରଭ୍ୟ ଆ ହିମାଳୟମ। ବୁଝିପାରୁଛ ଏଗୁଡ଼ିକ କେମିତି ପ୍ରୟୋଗ ହେଲା? ସେହିପରି ପୂର୍ବ ପଦରେ ସ, ସ ମାନେ ସାଦୃଶ୍ୟ ଅର୍ଥକୁ ବୁଝାଏ, ତାକୁ ପ୍ରୟୋଗ କରି କେମିତି ହେଉଛି ଦେଖ। ଚିତ୍ରସ୍ୟ ସାଦୃଶ୍ୟମ ସଚିତ୍ରମ, ହରେଃ ସାଦୃଶ୍ୟମ କ'ଣ ହେବ? ସହରି, ସହରି। ବୁଝିପାରିଲ? ପ୍ରତି ଉପସର୍ଗ ଲାଗି କେମିତି ହେଉଛି ଦେଖ। ପ୍ରତି ଉପସର୍ଗ ଲାଗି ଗୃହମ ଗୃହମ ପ୍ରତିଗୃହମ, ନହେଲେ ଗୃହେ ଗୃହେ ପ୍ରତିଗୃହେ। ହେଲା। ଦିଶମ ଦିଶମ ପ୍ରତିଦିଶମ, ବା ଦିଶି ଦିଶି ପ୍ରତିଦିଶି। ସେଟା ସପ୍ତମୀ ବିଭକ୍ତିରେ ଅଛି ଆଉ କ'ଣ, କିନ୍ତୁ ଏହା ପ୍ରଥମ ବିଭକ୍ତି ପଳେଇ ଆସିବ। ପ୍ରଥମ ବିଭକ୍ତି ଏକ ବଚନ ହେଇଯିବ, କ୍ଳୀବଲିଙ୍ଗ। ଆଚ୍ଛା, ଦିନମ ଦିନମ କ'ଣ? ଦିନମ ଦିନମ ପ୍ରତିଦିନମ, ବା ଦିନେ ଦିନେ ପ୍ରତିଦିନମ। ସେହିପରି ଅହନି ଅହନି ପ୍ରତ୍ୟହମ। ବୁଝିଲା? ଅହନି ଅହନି ପ୍ରତ୍ୟହମ ବା ଆଉ କ'ଣ ହେବ? ପ୍ରତ୍ୟହମ ହେବ। ବୁଝିପାରୁଛ? ତାପରେ ଆମେ ପୁଣି ଦେଖିବା ଆଉ କିଛି। ଦେଖ, ଅକ୍ଷିମ ପ୍ରତି, ଅକ୍ଷିମ ପ୍ରତି କ'ଣ ହେବ? ପ୍ରତ୍ୟକ୍ଷମ। ପ୍ରତି ଶବ୍ଦ ଲାଗିଛି, ଅକ୍ଷିମ ପ୍ରତି ପ୍ରତ୍ୟକ୍ଷମ। ତାପରେ ଅକ୍ଷ୍ଣଃ ପରମ ପରୋକ୍ଷମ। ବୁଝିପାରୁଛ? ତାପରେ ଅକ୍ଷ୍ଣଃ ସମୀପମ ସମକ୍ଷମ, ଅକ୍ଷ୍ଣଃ ପଶ୍ଚାତ୍ ଅନକ୍ଷମ। ଏହିପରି ସବୁ କ'ଣ ଅବ୍ୟୟ, ଗୋଟେ ଅବ୍ୟୟ ପଦ ରହିକିରି ସମାସ ହେଉଛି, ନାଇଁ କି? ତାପରେ ଆମେ ଦେଖିବା ଏଠି କେମିତି ଦେଖ, ନଦୀବାଚକ ପଦର ସମାହାର ହେଲେ ଦ୍ୱିଗୁ ସମାସ ନ ହେଇକି ଅବ୍ୟୟୀଭାବ ସମାସ ହେଇଥାନ୍ତି। ଯେମିତି ପଞ୍ଚାନାମ ନଦୀନାମ ସମାହାର ପଞ୍ଚନଦମ, ତ୍ରିଶୂଣାମ ଗଙ୍ଗାନାମ ସମାହାର ତ୍ରିଗଙ୍ଗମ, ନାଇଁ କି? ଆଉ ସେହିପରି ଆମେ ମନେ ରଖିବା, ଅବ୍ୟୟୀଭାବ ସମାସରେ ସମସ୍ତ ପଦଗୁଡ଼ିକ ଅବ୍ୟୟ ହୋଇଥିଲେ ମଧ୍ୟ କେତେକ କ୍ଷେତ୍ରରେ ତୃତୀୟା ବିଭକ୍ତି ଆଉ ସପ୍ତମୀ ବିଭକ୍ତିରେ ମଧ୍ୟ ପ୍ରୟୋଗ ଦେଖାଯାଏ। ବୁଝିହେଲା? ଯଥା ପରୋକ୍ଷେ କାର୍ଯ୍ୟହନ୍ତାରಂ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍ ଇତ୍ୟାଦି। ହେଲା। ପରୋକ୍ଷେ ପ୍ରତ୍ୟକ୍ଷେ ଏଠି କ'ଣ ହେଇଛି? ସପ୍ତମୀ ବିଭକ୍ତି ବ୍ୟବହୃତ ହୋଇଛି। ଏହିପରି ଆମେ ଆଉ ଗୋଟିଏ ଦେଖ, ଜ୍ୟେଷ୍ଠସ୍ୟ ଅନୁପୂର୍ବେଣ ଅନୁଜ୍ୟେଷ୍ଠମ୍। ବଡ଼ ସାନ କ୍ରମରେ ଅବ୍ୟୟୀଭାବ ସମାସ ମଧ୍ୟ ହୁଏ। ଏବେ ଆମେ ଅଭ୍ୟାସ କରିବା। ହେଲା ପିଲାମାନେ, ଏବେ ଅଭ୍ୟାସ ଦେଖିବା। ଅଭ୍ୟାସ କ'ଣ ଅଛି ଆଉ ଟିକେ ଆମର କ'ଣ ହେଇଯିବ, ପ୍ରାକ୍ଟିସ୍ ହେଇଯିବ। ଦେଖ, ଶିବଦତ୍ତ ଶକ୍ତି ଅନୁସାରେ ଦାନ ଦିଅନ୍ତି।
କ'ଣ ହେବ? ଏଠି ଶକ୍ତି ଅନୁସାରେ ଅବ୍ୟୟୀଭାବ ସମାସ ହେଉଛି। ସଂସ୍କୃତ ଭାଷୟା ଅନୁବାଦମ କୁରୁତ। ତାହେଲେ ଏଠି ହେବ ଶିବଦତ୍ତ ଯଥାଶକ୍ତି ଦାନମ ଦଦାତି। ବୁଝିପାରିଲ ପିଲାମାନେ? ଯଥା ଶକ୍ତି ଦାନମ ଦଦାତି। ଆଚ୍ଛା ପିଲାମାନେ, ମୃଗ ପଛରେ ସିଂହ ଦୌଡ଼ୁଥିଲା, କ'ଣ ହେବ? ଅନୁମୃଗମ ସିଂହ ଅଧାବତ। ମୃଗ ପଛରେ ଅନୁମୃଗମ। ସେମିତି ଗାଁ ନିକଟରେ ହାଟ ବସେ, ଉପଗ୍ରାମମ। ବୁଝିହେଲା? ଗ୍ରାମମ ନିକଷା କ'ଣ ହେବ? ଉପଗ୍ରାମମ ବିପଣୀମ ଭବତି। ବୁଝିପାରିଲ? ସବୁ ଘର ପରିଷ୍କାର ରଖ। ସବୁ ଗୃହମ, ଗୃହମ ଗୃହମ, ତାମାନେ ପ୍ରତିଗୃହମ, ପ୍ରତିଗୃହମ ଶୌଚମ ରକ୍ଷ, ନାଇଁ କି? ଭାରତର ସମୃଦ୍ଧି ପ୍ରଶଂସନୀୟ। ପିଲାମାନେ, ଭାରତର ସମୃଦ୍ଧି ଅବ୍ୟୟୀଭାବ ସମାସ ହେଲେ କ'ଣ ହେବ? ସୁଭାରତମ, ସୁଭାରତମ ପ୍ରଶଂସନୀୟ। ଦେଶକୁ ଦେଶ ସମ୍ବନ୍ଧ ବଢ଼ି ଚାଲିଛି। ଦେଶକୁ ଦେଶ ପିଲାମାନେ କ'ଣ ହେବ? ପ୍ରତିଦେଶମ, ପ୍ରତିଦେଶମ ସମ୍ବନ୍ଧ ବର୍ଦ୍ଧତେ। ଠିକ୍ ଅଛି। ତାପରେ ଦେଖିବା, ମୋ ଆଖି ଆଗରେ ପିଲାଟି ପଡ଼ିଗଲା। ମମ ସମକ୍ଷମ, ଆଖି ଆଗରେ କ'ଣ ହେବ? ସମକ୍ଷମ। ଅକ୍ଷ୍ଣଃ ସମୀପମ ସମକ୍ଷମ। ମୋ ଆଖି ଆଗରେ ପିଲାଟି ପଡ଼ିଗଲା, ଶିଶୁକୁ ଅପତତ୍ ହେଲା। ସବୁ ଦିଗରେ ଶସ୍ୟକ୍ଷେତ୍ର ସବୁ ଶୋଭା ପାଉଛି। ସବୁ ଦିଗରେ ପ୍ରତିଦିଶମ, ଦିଶମ ଦିଶମ ପ୍ରତି, ପ୍ରତିଦିଶମ, ପ୍ରତିଦିଶମ ଶସ୍ୟକ୍ଷେତ୍ରାଣି ଶୋଭନ୍ତେ, ନାଇଁ କି? କୃପଣ ଧନ ବିଷୟରେ ଚିନ୍ତା କରେ, କୃପଣ ସୁଧନମ ଚିନ୍ତୟତି। ହେଲା। ଆପଣମାନେ ପୋଖରୀ ପାଖ ଦେଇ ଯିବେ। ଆପଣମାନେ ଭବନ୍ତଃ, ଭବନ୍ତଃ ଉପପୁଷ୍କରିଣୀ ଗମିଷ୍ୟନ୍ତି। ହେଲା, ଆପଣମାନେ ପୁଷ୍କରିଣୀ ଦେଇ ଯିବେ। ଏବେ ଦେଖିବା 2 ନମ୍ବର। 2 ନମ୍ବର ଦେଖ କ'ଣ ଦେଇଛି। ଏକ ପଦେନ ଅର୍ଥମ ପ୍ରକାଶୟତ, ଏକ ପଦରେ ଅର୍ଥ ପ୍ରକାଶ କରିବା। ପିଲାମାନେ ଦେଖ, କଣ୍ଠସ୍ୟ ସମୀପମ କ'ଣ ହେବ? ଉପକଣ୍ଠମ। ହେଲା। ଅବ୍ୟୟୀଭାବ ସମାସ ସବୁ ଅବ୍ୟୟ ପଦ ରହିକି କେମିତି ସମାସ ହେଉଛି ଏବଂ କ୍ଲୀବଲିଙ୍ଗ ହେଉଛି। ଅକ୍ଷ୍ଣଃ ସମୀପମ ସମକ୍ଷମ। ହେଲା। ବୃକ୍ଷସ୍ୟ ପଶ୍ଚାତ୍ ଅନୁବୃକ୍ଷମ। ଶିଷ୍ୟସ୍ୟ ସଦୃଶମ ସଶିଷ୍ୟମ। ହେଲା। ଗୃହେ ଇତି ଅଧିଗୃହମ, ଗୃହେ ଇତି ଅଧିଗୃହମ। ବିଦ୍ୟାଳୟಂ ଯାବତ୍ ଆବିଦ୍ୟାଳୟମ। ଅହନି ଅହନି ପ୍ରତ୍ୟହମ। ଧନାନାಂ ସମୃଦ୍ଧିଃ କ'ଣ ହେବ? ସୁଧନମ, ନାଇଁ? ଜନସ୍ୟ ଅଭାବଃ ନିର୍ଜନମ। ଭିକ୍ଷାୟାः ସମୃଦ୍ଧିଃ କ'ଣ ହେବ? ସୁଭିକ୍ଷମ। ସମୃଦ୍ଧି ଅର୍ଥରେ ସୁ ଲାଗିବ, ନାଇଁ? ଅଭାବ ଅର୍ଥରେ ନିହି ଲାଗିବ। ସେମିତି ମକ୍ଷିକାଣାମ ଅଭାବଃ ନିର୍ମକ୍ଷିକମ୍। କୂଳସ୍ୟ ସମୃଦ୍ଧିଃ କ'ଣ ହେବ? କୂଳସ୍ୟ ସମୃଦ୍ଧିଃ କ'ଣ ଦେଇଛି? ଉତ୍କଳସ୍ୟ ସମୃଦ୍ଧିଃ, ଉତ୍କଳସ୍ୟ ସମୃଦ୍ଧିଃ ସୁ ଉତ୍କଳମ୍। ହେଲା, ସୁ ଉତ୍କଳମ୍। ଏବେ ଦେଖ, ବିଗ୍ରହ ବାକ୍ୟାନି ଲିଖତ, ମାନେ ଇଏ ପଦ ଦେଇଦେଇଛି, ତାର ଆମେ ବିଗ୍ରହ ବାକ୍ୟ ଲେଖିବା। କ'ଣ ହେବ? ପ୍ରତିଦିନମ ଦିନମ ଦିନମ, ନାଇଁ? ପ୍ରତିଦିନମ ହେଲା ଦିନମ ଦିନମ। ଦୁର୍ଭିକ୍ଷମ ଭିକ୍ଷାୟାः ଅଭାବଃ, ନାଇଁ? ସୁଭିକ୍ଷମ ଭିକ୍ଷାୟାः ସମୃଦ୍ଧି। ବୁଝିପାରିଲ? ଅଭାବ ଅର୍ଥରେ ଦୁ ଲାଗିଲା ଆଉ ସମୃଦ୍ଧି ଅର୍ଥରେ ସୁ ଲାଗିଲା। ଦୁର୍ଭିକ୍ଷମ ହେଲା ଭିକ୍ଷାୟାः କ'ଣ ଅଭାବ, ଆଉ ସୁଭିକ୍ଷମ ହେଲା ଭିକ୍ଷାୟାः ସମୃଦ୍ଧି। ଅନୁଜ୍ୟେଷ୍ଠମ କ'ଣ ହେବ? ଜ୍ୟେଷ୍ଠମ ଅନୁପୂର୍ବେଣ, ଜ୍ୟେଷ୍ଠମ ଅନୁ ଜ୍ୟେଷ୍ଠସ୍ୟ ଅନୁପୂର୍ବେଣ ଅନୁଜ୍ୟେଷ୍ଠମ। ବୁଝିହେଲା? ପରୋକ୍ଷମ, ପରୋକ୍ଷମ କ'ଣ ହେବ? ଅକ୍ଷ୍ଣଃ ପରମ। ଦେଖ ଏଇଠି ଅଛି ଅକ୍ଷ୍ଣଃ ପରମ, ପରୋକ୍ଷମ। ଏମିତି ଅନୁରୂପମ, ଅନୁରୂପମ ରୂପସ୍ୟ ଯୋଗ୍ୟମ, ଅନୁରୂପମ ହେଉଛି ରୂପସ୍ୟ ଯୋଗ୍ୟମ। ଅଧିହରି ହରେଃ ସଦୃଶମ, ଅଧିହରି ହେଲା ଅଧିହରି ହେଲା ହରୌ ଇତି, ହରୌ ଇତି ଅଧିହରି। ଉପଗ୍ରାମମ ଗ୍ରାମସ୍ୟ ଗ୍ରାମମ ନିକଷା ଉପଗ୍ରାମମ, ନାଇଁ? ତ୍ରିଗଙ୍ଗମ ତ୍ରୟାଣାମ ଗଙ୍ଗାନାମ ସମାହାରଃ। ବୁଝିପାରୁଛ? ତ୍ରିଶୂଣମ, ତ୍ରୟାଣାମ ନାହିଁ, ଗଙ୍ଗାଟା ସ୍ତ୍ରୀଲିଙ୍ଗ, ତ୍ରିଶୂଣମ ଗଙ୍ଗାନାମ ସମାହାରଃ ତ୍ରିଗଙ୍ଗମ। ଯଥାବୁଦ୍ଧି ବୁଦ୍ଧିମ ଅନତିକ୍ରମ୍ୟ। ଯଥେଷ୍ଟମ ଇଷ୍ଟମ ଅନତିକ୍ରମ୍ୟ। ସହରି ଏଠି ହେବ ହରେଃ ସଦୃଶମ। ଅଧିହରି ହେଲା ହରୌ ଇତି, ସହରି ହେଲା ହରେଃ ସଦୃଶମ।
ଆସମୁଦ୍ରମ, ସମୁଦ୍ରମ ଯାବତ୍। ବୁଝିହେଲା? ପଞ୍ଚନଦମ, ପଞ୍ଚନଦମ ହେଲା ପଞ୍ଚାନାମ ନଦୀନାମ ସମାହାରଃ, ପଞ୍ଚନଦମ। ପିଲାମାନେ, ଏଥର ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଖ, ସ୍ତମ୍ଭ ମେଳନମ କୁରୁତ। ହେଲା, ସ୍ତମ୍ଭ ମେଳନ କର। କ'ଣ ହେବ? ଅନୁରୂପମ ରୂପସ୍ୟ ଯୋଗ୍ୟମ। ହେଲା, ଅନୁରୂପମ ରୂପସ୍ୟ ଯୋଗ୍ୟମ। ଅଧିହରି ହରେଃ ସଦୃଶମ। ନାଇଁ, ହଁ, ଅଧିହରି ହେଲା ହରୌ ଇତି, ହରୌ ଇତି ଅଧିହରି। ଉପଗଙ୍ଗମ ଗଙ୍ଗାୟାः ସମୀପମ। ଆମରଣମ, ଆମରଣମ ମରଣମ ଯାବତ୍। ବୁଝିହେଲା? ଅନକ୍ଷମ, ଅନକ୍ଷମ ହେଲା ଅକ୍ଷ୍ଣଃ ପଶ୍ଚାତ୍। ସୁଭାରତମ, ସୁଭାରତମ ଭାରତସ୍ୟ ସମୃଦ୍ଧିଃ। ସହରି ହରେଃ ସଦୃଶମ। ବୁଝିଗଲା କୋଉଟା କୋଉଟା? ଏବେ ବାକ୍ୟ ଗଠନ ଦେଖିବା। ବାକ୍ୟାନି ରଚୟତ। ସମକ୍ଷମ, ସମକ୍ଷମ ମାନେ କ'ଣ? ସମକ୍ଷମ ମାନେ ହେଲା ଆଗରେ, ନାଇଁ କି? ତାହେଲେ ମମ ସମକ୍ଷମ ସା ଅସ୍ତି, ମୋ ଆଗରେ ସେ ଅଛି। ଦେଖ, ପଞ୍ଚନଦମ, ପଞ୍ଚନଦମ ବାକ୍ୟ ଗଠନ କରିବା। ଉତ୍ତର ଭାରତେ ପଞ୍ଚନଦମ ଅସ୍ତି, ଉତ୍ତର ଭାରତରେ ପାଞ୍ଚଟି ନଦୀ ଅଛି। ଆଶୈଶବମ, ଆଶୈଶବ କହିଲେ ପିଲାଦିନରୁ। ଆଶୈଶବମ ସ ପଙ୍ଗୁଃ, ହେଲା, ପିଲାଦିନରୁ ସେ ପଙ୍ଗୁ। ଆଜୀବନମ, ଆଜୀବନମ ସ ଦୟାଳୁ, ହେଲା, ଆରମ୍ଭ ଜୀବନ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ସେ ଥିଲେ କ'ଣ? ଦୟାଳୁ। ସେମିତି ସୁଶସ୍ୟମ, ସୁଶସ୍ୟମ, ସୁଶସ୍ୟମ ମାନେ କ'ଣ? ଯେଉଁଠି ସୁଶସ୍ୟମ। ଭାରତମ ସୁଶସ୍ୟମ ଅସ୍ତି, ଭାରତରେ ଭଲ ଶସ୍ୟ ବି ହେଉଛି। ଯଥାମତି, ଯଥାମତି ମାନେ ଠିକ୍ ଭାବରେ। ଯଥାମତି କାର୍ଯ୍ୟମ କୁରୁ, ଠିକ୍ ଭାବରେ କାର୍ଯ୍ୟ କର। ସୁଭାରତମ, ସୁଭାରତମ ଅସ୍ମାକಂ ଦେଶଃ ସୁଭାରତମ। ଆ ହିମାଳୟମ, ଆ ହିମାଳୟମ କହିଲେ ଆ ହିମାଳୟମ ସହ ଅଭ୍ରମତ, ହିମାଳୟ ପର୍ଯ୍ୟନ୍ତ ସେ ବୁଲିଥିଲେ। ଯଥାବିଧି, ଠିକ୍ ବିଧି ଅନୁସାରେ। ତାହେଲେ ଯଥାବିଧି ହେଲା ଯଥାବିଧି କାର୍ଯ୍ୟମ କୁରୁ। ହେଲା। ଅନୁପୁତ୍ରମ, ଅନୁପୁତ୍ରମ ରାମଃ ତସ୍ୟ ଅନୁପୁତ୍ରମ, ରାମ ତାଙ୍କର କ'ଣ? ଅନୁପୁତ୍ର ମାନେ ଗୋଟେ ପୁଅ ପରେ ସେ। ପିଲାମାନେ, କୋଶ୍ଚିନ୍ ଆନ୍ସର୍ ବି ଆମେ କରିଦେଲେ ଏବଂ ଅବ୍ୟୟୀଭାବ ସମାସଟି ପଢ଼ା ହେଲା। ଏଇଟା ହେଉଛି ସମାସର ଦ୍ୱିତୀୟ ଭାଗ ଥିଲା ଏବଂ ତୁମେମାନେ ମନ ଦେଇ ପଢ଼ ଏବଂ ଯେଉଁମାନେ ମୋତେ ମେସେଜ୍ ପଠାଉଛ, ମୋତେ ବହୁତ ଖୁସି ଲାଗୁଛି ଏବଂ ଭିଡ଼ିଓ କରିବା ପାଇଁ ଉତ୍ସାହ ମଧ୍ୟ ଲାଗୁଛି। ତେଣୁ ପଢ଼, ଲାଇକ୍ଟେ କର ଆଉ ମେସେଜ୍ ମଧ୍ୟ ଦିଅ।